ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ଅଞ୍ଜଲି ସ୍ୱାଗତ କରୁଛେ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଅଞ୍ଜଲି ଓଡ଼ିଶା ବ୍ଲଗ୍ରେ। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ଭଲ ଅଛୁଁ। ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ, ଖୁସ୍ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ଆଉ ଦେଖୁନ୍, ଏଇଟା ଆମେ ସକାଳେ ନାସ୍ତା କରୁଛୁ। ବାକି ଆଜି ଗୋଟେ ପୁରା ମଜା କଥାଟେ କହିମି, ମଜାଦାର କଥା ଏ। ତ ଆଜି ନାସ୍ତାରେ ବନା ହେଇଛେ ସୁଜି, ମାନେ ମିଠାଟା। ଦେଖୁନ୍, ଏଇଟା ସୁଜି ବନା ହେଇଛେ, ବାକି କିନି ଚିନି ଦେବାଟା ଭୁଲି ଯାଇଛେ ମୁଇଁ। ମାନେ ଭାବିଲି ଚିନି ଦେବା ପାଖେ ରଖିଥିଲି, ଆଉ ଭାବିଲି କି ପୁରା ଟିକେ ଫୁଟି ଯାଉ ଆଉ ମୁଇଁ ଦେମି ସୁଜି ବୋଲି, ଏ ଚିନି ଦେମି ବୋଲି ଭାବିଲି, କିନ୍ତୁ ଚିନି ଦେବାଟା ଭୁଲି ଯାଇଛେଁ। ଆଉ ଫାଷ୍ଟ ନିନି ଖାଇଲା। ଦେଖୁନ୍, ନିନି, କେନ୍ତା ଲାଗଲା?
ଭଲ ଲାଗଲା, ମୁଁ ଚିନି ଦେଲି।
ସେ ଚିନି ଲଗେଇ ଲଗେଇ ଖାଉଛେ, ହେଲେ ବି ଭଲ ଲାଗଲା ନା? ସେଟା ଖାଉଛନ୍ ଦେଖୁନ୍, ମାନେ ବିନା ଚିନି ଦେଲାଟା ବଢ଼ିଆ ଲାଗୁଥିଲା। ମୁଁ ଫାଷ୍ଟ ଖାଇଲି, ନିନି ଫାଷ୍ଟ ନାଇଁ ଖାଇ, ଫାଷ୍ଟ ମୁଇଁ ଖାଇଲି। ବେଲେ ମୁଇଁ କାହାକେ ନାଇଁ କହି, ଯେତେବେଲେ ମାନେ ଖାଇଲେ ନା ସେତେବେଲେ ଏକା ଜାଣିଲେ। ତ ଏମାନେ ବିନା ଚିନି ଦେଲାଟା ଭଲ ଲାଗୁଛେ ବୋଇଲେ ଖାଇଦେଲେ, ଆଉ ମୁଇଁ ବି ଖାଇଲି, ମୋତେ ବି ଭଲ ଲାଗିଲା। ବାକି ନିନି ଚିନି ପକେଇ ପକେଇ ଖାଉଛେ ଦେଖୁନ୍। ତ ଆହାନି ଏଇଟା ହେଉଛି ଆମର
ବ୍ରେକଫାଷ୍ଟ।
ଦେଖ, 12 ବାଜିଲାନ। ତ ଠିକ୍ ଅଛି, ଆଜିକା ରନ୍ଧାବଢ଼ା ବି ମାନେ ହେତ୍କି ରନ୍ଧାବଢ଼ା କିଛି ନାଇଁନ। ତ ପଖାଲ୍ ଖାଇବାର୍ ଦିନ ବି ତ ଆସିଗଲାନ ନା, ଖରା ଦିନ। ତ ଆଜି ପଖାଲ୍ ଅଛି, ଆମେ ପଖାଲ୍ ଖାଇମୁ। ଆଉ ପଖାଲ୍ରେ ମୁଇଁ କାଣା କାଣା ବନାମି ଯେ ଆପଣଙ୍କ ସାଙ୍ଗେ ସେୟାର କରମି। ତ ଆପଣମାନେ ଭିଡ଼ିଓକେ କଣ୍ଟିନ୍ୟୁ ରଖୁନ୍, ଆଉ ମୁଁ ପଖାଲରେ କାଣା କାଣା ବନାମି ପଖାଲର୍ ଲାଗି ଆଉ ଆପଣଙ୍କ ସାଙ୍ଗେ ସେୟାର କରମି। ତ ଠିକ୍ ଅଛି, ଆମେ ଖାଇ ଆସୁଁ, ଆଉ ତାପରେ ମୁଇଁ ଫିର୍ ଆପଣଙ୍କ ସାଙ୍ଗେ କଥା ହଉଛେଁ ମୁଇଁ କାଣା ବନାମି ଯେ। ବହୁତ ଗରମ ବି ଲାଗଲାନ ନା, ଖରା ଦିନ ଆସିଲାନ, ପଖାଲ୍ ଖାଇଲେ ବହୁତ ମଜା ଲାଗ୍ବା ଏଥର। ତ ଠିକ୍ ଅଛି, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିବି। ଯଦି ଆଜିର ଭିଡ଼ିଓଟା ଭଲ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍ କରିନେବେ ଆଉ ସବସ୍କ୍ରାଇବ୍ ବି କରିନେବେ। ଯେତେ କହିଲେ ବି ସବସ୍କ୍ରାଇବ୍ ନାଇଁ କରବା, ଫେର୍ ବି ସବସ୍କ୍ରାଇବ୍ଟା କରିନେଇଥିବେ କହୁଛେଁ। ଭଲ ଲାଗ୍ବା ବେଲେ ସବସ୍କ୍ରାଇବ୍ କରବେ, ନାଇଁହେଲେ ନାଇଁ କରବେ। ଆଉ କମେଣ୍ଟ କରବାକେ ବିଲକୁଲ ବି ନାଇଁ ଭୁଲବେ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ। ଠିକ୍ ଅଛି, ତ ୟାନି ଆମେ ନାସ୍ତା କରି ସାରିଲୁନ। ଦେଖୁନ୍, ନିନି ଫେର୍ ବି ଖାଉଛେ, ଚା ପକେଇ ନେଇଛେ। ଦେଖୁନ୍, ଏଇଟା ଭଲ ଲାଗୁଛେ। ତ ଦେଖୁନ୍, ଚା ଦେଇ ଦେଇ ଖାଇନେଲା। ତ ଠିକ୍ ଅଛି, ଆମେ ବି ଖାଇସାରିଲୁନ। ତ ୟାନି ଯାଉଁ କର୍ମା ରନ୍ଧାବଢ଼ା। ରନ୍ଧାବଢ଼ା ବେଲେ କାଣା, ପଖାଳ ତ ହେନ୍ତି କରି ଅଛେ। ଆଉ ଆହାନି କାଣା କାଣା ବନାମି ପଖାଳ ଲାଗି ଯେ ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରମି। ମାନେ ବହୁତ ଗରମ ବି ଲାଗଲାନ ନାଇଁ। ତ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରୁନ୍, ଯିମା ବନାମା କାଣା ଏଟା ଦେଖମା।
ତ ଫ୍ରେଣ୍ଡସ୍, ଦେଖୁନ୍, ହାନି ସବୁ କରି ନେଇଛେ ମୁଇଁ ରେଡ଼ି। ଦୁଇଟା ଆଲୁ ନେଇଛେ ଦେଖୁନ୍, କାଟି କୁଟାକି ରେଡ଼ି କରି ରଖି ନେଇଛେ। ଆଉ ଏଟା ଭାଜି ଶାଗକେ ବି କାଟି ଧୋଇ ବାଛି କରି ପୁରା ରେଡ଼ି କରି ରଖି ନେଇଛେ। ଦୁଇଟା ଟମାଟର ନେଇଛେ ପୋଡ଼ାବାର୍ ଲାଗି, ଲେସୁନ୍ ଶୁଖା ମିର୍ଚା ନେଇଛେ ଶାଗ୍ ଲାଗି, ଆଉ କଞ୍ଚା ମିର୍ଚା ଆଲୁ ଭଜାରେ ଦେବାର୍ ଲାଗି ନେଇଛେ। ତ ସବୁ ରେଡ଼ି ହେଇଯାଇଛେ। ତ ଇହାନିକା ଯିମା ବନାମା। ତ ଫ୍ରେଣ୍ଡସ୍, ଦେଖୁନ୍, ଆନି କଡ଼େଇ ଗରମ ହେଇଯାଇଛେ। ଫାଷ୍ଟ ଭାଜି ନେମା ଆଲୁକେ। ତ ଦେଇନେମା ସେଥିର୍ଲାଗି ସୋର୍ଷ ଟିକେ। ବେଶୀ ମିର୍ଚା ମସଲା ଦେଲେ ହେନ୍ତେ ବି ଭଲ୍ ନାଇଁ ଲାଗେ ବାସି ପଖାଲ୍ ଥି। ସୁଜ୍ ନୁନ୍ ପାନି ଏକା ଭାଜ୍ମା। ତ ତାପରେ ଦେଇନେମା ତେଲ୍। ଦେଖୁନ୍, ବେଶୀ ଟିକେ ତେଲ୍ ଟିକେ ଦେଲେ ଆଲୁ ଭଜା ଭଲ୍ ହେସି। ଇହାଦେ ତ ନୂଆ ଆଲୁ ମିଲ୍ଲାନ, ନାଇହେଲେ ଲଟ୍କିସି, ଭଲ୍ ନାଇଁ ହେବାର୍। ତ ବେଶୀ କରି ତେଲ୍ ଟିକେ ଦେଇଦେମା। ଆଉ ଦେଖୁନ୍, ସୋର୍ଷ ଫୁଟିଗଲାନ। ତ ଦେଇନେମା ୟାନି ଆଲୁକେ, ଆଉ ଏନ୍ତା କରି ଟିକେ ଭାଜିନେମା। ଆଉ ଆଲୁ ଭଜା କାଣା ଇଜି ଏ, ଆଉ ହେନ୍ତା ମିର୍ଚା ମସଲା କିଛି ଦିଆ ନାଇଁ ହୁଏ, ପୁରା ବହୁତ ଜଲ୍ଦି ବି ହେଇଯିବା। 5-10 ମିନିଟ୍ରେ ଆଲୁ ଭଜା ରେଡ଼ି ହେଇଯିବା। ତ ଦେଇନେମା ଇହାନିକା ଦେଖୁନ୍ ନୁନ୍, ଆଉ ଭଲ୍ ଭାବେ ଟିକେ ଏନ୍ତା ଫେର୍ ଘାଣ୍ଟି ନେମା, ମିଶେଇ ନେମା। ଆଉ ଟିକେ ଟିକେ ତ ନୂଆ ଆଲୁ ଲଟ୍କିସି ନା, ବେଲେ ଏନ୍ତା ଭଲ୍ ଭାବେ ଟିକେ ଏନ୍ତା ଘାଣ୍ଟବାର୍କେ ପଡ଼୍ସି, ନହେଲେ ଲଟ୍କି ଯାଏସି। ତ ଦେଖୁନ୍, ହାନିକା ଏଇଟା ସିଝି ବି ଆସ୍ଲାନ। ତ ଇହାନି ଦେଇଦେମା ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର, ଆଉ କିଛି ମିର୍ଚା ମସଲା ଦିଆ ନାଇଁ ହୁଏ ଏଇଟା। ଦେଖୁନ୍, ବହୁତ ଜଲ୍ଦି ଝଟପଟ ହେଇଯାଏସି ଏନ୍ତା ନୁନ୍ ପାନି ଆଲୁ ଭଜା। ଇଟା ରୁଟି ଥି ଖାଇଲେ ବି ହେସି, ପଖାଲେ ଖାଇଲେ ହେସି, ଭାତ ଖାଇଲେ ହେସି, ବାକି ବାସି ପଖାଲ୍ ବେଶୀ ଟେଷ୍ଟ ଲାଗ୍ସି। ତ ଦେଖୁନ୍, ଆଲୁ ଭଜା ହେଇଗଲାନ। ବହୁତ ଇଜି ଏ, ବହୁତ ଜଲ୍ଦି ହେଇଯାଏସି। ତ ଆଲୁ ଭଜା ବି ଇହାନି ହେଇଗଲା। ତ ଇହାନି ବନାମା ଦେଖୁନ୍ ଶାଗ୍କେ। ଆଉ ଶାଗ୍ ବି ବହୁତ ଜଲ୍ଦି ହେଇଯାଏସି, କିଛି ବି ମାନେ ନାଇଁ ପକା ହୁଏ। ଏନ୍ତା ସୁଜ୍ ଲେସୁନ୍ ମିର୍ଚା ଦେଇକି ମାନେ ଖଡି ନେମି ଖାଲି ଶାଗ୍କେ, ଭାଜି ଶାଗ୍। ବାଇଗଣ ଟମାଟର କିଛି ଦେଇକି ରନ୍ଧା ରନ୍ଧି ନାଇଁ ହୁଏ, ଖାଲି ଭାଜି ନେମି ଶାଗ୍କେ। ତ ଦେଇନେମା ଇହାନି ସୋର୍ଷ, ତାପରେ ଦେଇନେମା ଲେସୁନ୍। ଦେଖୁନ୍, ଲେସୁନ୍ ଟିକେ ବେଶୀ ଦେଲେ ବେଶୀ ଭଲ୍ ଲାଗ୍ସି, ଶୁଖା ମିର୍ଚା ଆଉ ଲେସୁନ୍ ଦେଲେ। ତ ଦେଖୁନ୍, ଦେଇନେମା।
ଆଉ ଭଲ୍ ଭାବେ ଟିକେ ଲାଲ୍ ହେବାର୍ ତକ୍ ଭାଜି ନେମା। ଆଉ ଦୁଇ ତିନିଟା ମୁଇଁ ମିର୍ଚା ଦେଇ ନେଇଛେ, ଦେଖୁନ୍, ଶୁଖା ମିର୍ଚା, ତାର୍ ଫ୍ଲେଭର୍ ଭଲ୍ ଲାଗ୍ସି। ତ ଇହାନି ଶାଗ୍କେ ଦେଇନେମା। ଶାଗ୍କେ ତ ଆଗରୁ ମୁଇଁ କାଟି ବାଛିକି ରେଡ଼ି କରିନେଇଥିଲି ଧୋଇ ଧୁଆ କରି। ଆଉ ବଢ଼ିଆ ଶାଗ୍ ବି ଥିଲା, ବହୁତ ବଢ଼ିଆ ଅଛି ଶାଗ୍ଟା, ଭାଜି ଶାଗ୍। ତ ଏନ୍ତା ସବୁକେ ଦେଇକି ମିଶେଇ ନେମା। ଆଉ ଏଥି ନୁନ୍ ଦେଇନେଲେ ସବୁ ପାଏନ୍ ବି ବାହାରି ଯିବା ଆଉ ସିଝି ଯାଏସି, କିଛି ପାଏନ୍ ଦିଆ ନାଇଁ ଲାଗେ। ହେନ୍ତେ ତ ଭାଜି ଶାଗ୍ ପୁରା ପାଏନ୍ ପାଏନ୍ ଏକା ଥିସି। ତ ଯେତ୍କି ଦରକାର୍ ନୁନ୍ ଏନ୍ତା ଦେଇନେମା, ଦେଖୁନ୍। ଆଉ ଭଲ୍ ଭାବେ ଏଟାକେ ମିଶେଇ ନେମା, ଏନ୍ତା ଘାଣ୍ଟି ନେମା କହ ତ। ଦେଖୁନ୍, ଆଉ ଗ୍ୟାସ୍କେ ଟିକେ ଲୋ କରିଥିବେ, ହାଇ କରିନେଲେ ଏନ୍ତା ବି ସିଝେ ନାଇଁ ଆଉ ଶାଗ୍ଟା ପୋଡ଼ିଯିବା। ତ ଟିକେ ଏନ୍ତା 2 ମିନିଟ୍ ଲାଗି ଢାପି ନେମା, ଯେନ୍ତାକି ଶାଗ୍ ବି ସିଝିଯିବା ଆଉ ରେଡ଼ି ହେଇଯିବା। ଆଉ ଦୁଇଟା ଟମାଟର, ଏଇଟା ଟମାଟରକେ ବି ପୋଡ଼େଇ ନେମା ଶାଗ୍ ହଉନ୍ ହଉନ୍। ଆଉ ଦେଖ, ମୁଁ ଟମାଟର ପୋଡ଼େଇ ବି ସାରିଲିନ, ଇଆଡ଼େ ଶାଗ୍ ବି ହେଇଯାଇଛେ ରେଡ଼ି। ଆଉ ଟମାଟର ପୋଡ଼ା ତ ହେନ୍ତେ ବି ଭଲ୍ ଲାଗ୍ସି ନା ପଖାଲ୍ ଭାତେ। ତ ଏହନି ଶାଗ୍ ବି ହେଇଗଲାନ, ସିଆଡ଼େ ଟମାଟର ଦେଖୁନ୍ ପୋଡ଼େଇ ସାରିଛେ। ତ ଏହାନି ଶାଗ୍କେ ବି କାଢ଼ି ନେମା। ଆଉ ଏହାନି ହେଇଯାଇଛେ, ମାନେ ଶାଗ୍ ବି ରେଡ଼ି, ଟମାଟର ପୋଡ଼ା ବି ହେଇଯାଇଛେ ରେଡ଼ି, ଆଉ ଆଲୁ ଭଜା ବି ହେଇସାରିଛେ। ତ ଇହାନି ଖାଲି ଗୋଟେ ଜିନିଷ୍ ରହେଲା, ଯେନ୍ଟାକି ପଖାଲ୍କେ ପରଝିମା ଟିକେ। ଦେଖୁନ୍, ଟମାଟର ବି ପୋଡ଼େଇ ସାରିଛେ, ଏଇଟା ଖାଲି ବାକି ରହେଲା ପଖାଲ୍କେ ପରଝିମା। ପରଝିଲେ ଟିକେ ବେଶୀ ଭଲ୍ ଲାଗ୍ସି। ତ ଦେଖୁନ୍, ତ ଏଇଟା ବହୁତ ଭଲ୍ ଲାଗ୍ବା ବୋଲି କହୁଥିଲେ, ତ ମୁଁ ବି ଟିକେ କହିଲି, ହଁ, ବହୁତ ମସ୍ତ ଲାଗ୍ବା, ଆଜକା ଟେଷ୍ଟି ହେବା ବୋଲି କହୁଥିଲି ଯେ। ତ ଦେଇନେମା ଟିକେ ସୋର୍ଷ। ଆଉ ଦେଖୁନ୍, ଏଇଟା ମୁଇଁ ଟିକେ ନେଇଛେଁ ଭେରସୁଙ୍ଗା ପତର୍, ତାପରେ ତିନି ଚାରିଟା, ତିନିଟା ମିର୍ଚା ନେଇଛେଁ, ଶୁଖା ମିର୍ଚା, ଆଉ ବନେ ଟିକେ ଲେସୁନ୍ ନେଇଛେଁ, 8-10 କୋଲ୍ ହେବା ଲେସୁନ୍। ତ ସୋର୍ଷ ଫୁଟିଗଲାନ, ତ ଦେଇଦେମା ଇହାଦେ ଦେଖୁନ୍ ଲେସୁନ୍କେ, ଆଉ ଟିକେ ଏନ୍ତା ଲାଲ୍ ଭାଜି ନେମା କହ ତ। ତାପରେ ଦେଇଦେମା ଭେରସୁଙ୍ଗା ପତର୍। ଲାଷ୍ଟକେ ଦେମି ମିର୍ଚା, ନାହେଲେ ଟିକେ ବୁଡ଼ିବା ଖରଖରାସି, ତ ହେଥିର୍ଲାଗି। ତ ମିର୍ଚା ଦେଖୁନ୍, ମୁଇଁ ତିନିଟା ନେଇଛେଁ। ତ ଏଟାକେ ଭଲ୍ ଭାବେ ଏନ୍ତା ଭାଜି ନେମା ହେଲା ଇଜିଲି। ଏନ୍ତା ଦେଖୁନ୍, ପୁରା ଲାଲ୍ ହେଇକିନା ଭାଜି ହେଇଗଲା। ତ ଇହାନି ପଖାଲରେ ଦେଇନେମା ଇହାନି। ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି ଏନ୍ତା ପରଝି କରି ଖାଇଲେ ଏକା ପଖାଲ୍କେ ବଢ଼ିଆ ଲାଗ୍ସି। ତ ଇହାନି ଆମର୍ ସବୁ ହେଇଯାଇଛେ ରେଡ଼ି। ତ ମୁଇଁ ଆପଣମାନଙ୍କୁ
ତ ଇହାନି ପୁରା ହେଇଯାଇଛେ ରେଡ଼ି। ଦେଖମା ଇହାନି ମୁଇଁ କାଣା କାଣା ରେଡ଼ି କରିଛେ। ଦେଖ, ବ୍ୟାକ୍ କ୍ୟାମେରା କରିକି ମୁଇଁ ଦେଖେଇ ଦଉଛେ। ଦେଖୁନ୍, ଏଟା ପଖାଲ, ବାସି ପଖାଲ। ଦେଖୁନ୍, ଏଟା ଆଲୁ ଭଜା, ଶାଗ ଭଜା। ଏଟା ଦେଖୁନ୍, ପିଆଜ, ଟମାଟର ଆଉ କଞ୍ଚା ମିର୍ଚା, ନୁନ୍। ତ ୟାନି ରନ୍ଧାବଢ଼ା ବି ସରିଗଲା, ଆଉ ଇହାନି ଖାନା ପିନା କର୍ମା। ଆଉ ଟାଇମ୍ ବି ହେଇଗଲାନ 1:10। ତ ଠିକ୍ ଅଛି, ଇହାନି ଆଉ ଖାନା ପିନା କର୍ମା। ଆଉ ଦେଖିଲେ ତ ମୁଇଁ ସବୁ କାଣା ସବୁ କରିଛେ ଯେ। ତ ଆମେ ଖାଇଦେସୁଁ, ଆଉ ଖାଇସାରିଲେ ଫେର୍ ମୁଇଁ ଫେର୍ ଆପଣମାନଙ୍କ ସାଙ୍ଗେ କଥା ହେମି। ଆଉ ଆଜିର ଭିଡ଼ିଓ କେନ୍ତା ଲାଗଲା ବତାବେ। ଯଦି ଭଲ୍ ଲାଗ୍ବା ବେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବାକେ ବିଲକୁଲ ବି ନାଇଁ ଭୁଲବେ, କମେଣ୍ଟ କରବାକେ ବି ବିଲକୁଲ ବି ନାଇଁ ଭୁଲବେ। ତ ଠିକ୍ ଅଛେ, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଫେର୍ ମୁଇଁ ଆପଣଙ୍କ ସାଙ୍ଗେ କଥା ହଉଛେ। ତ ଦେଖୁନ୍, ୟାନି ହେଇଛେ ଆମର୍ ପଖାଲ୍ ରେଡ଼ି, ଶାଗ ଭଜା ଦେଖୁନ୍, ଟମାଟର ପୋଡ଼ା, ପିଆଜ, କଞ୍ଚା ମିର୍ଚା, ନୁନ୍ ଆଉ ଏଟା ଆଲୁ ଭଜା, ଏତ୍କି ଏକା ଏ। ଆଉ ପଖାଲକେ ପରଝା ହେଇଛେ। ଦେଖୁନ୍, ଭେରସୁଙ୍ଗା ପତର୍, ଲେସୁନ୍, ସୋରଷୋ, ମିର୍ଚା ସବୁ ଦେଇକି ବହୁତ।
ତ ଦେଖୁନ୍, ହାନି ଆମର୍ ଖାନା ପିନା ବି ଷ୍ଟାର୍ଟ ହେଇଗଲାନ, ଆଉ ଟାଇମ୍ ହେଇଗଲାନ 1:30। ତ ଖାନା ପିନା କରିଦେସୁଁ, ଆଉ କେନ୍ତା ଲାଗଲା ଯେ ବତାବେ ବି। ଆଉ ଦେଖୁନ୍, ଏଇଟା ଟମାଟର ଚଟକା ହଉଛେ, ଆଉ ଆଜିର ତ ପୁରା ମଜା ଆସିଯିବା ଖାଇବାରଟା ବାସି ପଖାଲ୍। ତ କେନ୍ତା ଲାଗଲା ବି ବତାବି। ଆଉ ଦେଖୁନ୍, ନିନି ବି କହୁଛେ ବହୁତ ବଢ଼ିଆ ହେଇଛେ ବୋଲି, ବହୁତ ମସ୍ତ, ସତରେ ବହୁତ ବଢ଼ିଆ ହେଇଥିଲା, ମସ୍ତ ଲାଗଲା ଖାନାଟା। ଆଉ ହେନ୍ତେ ବି ଖରାଦିନ ଆସିଗଲାନ, ବାସି ପଖାଲ୍ ଖାଇବାର୍ ଟାଇମ୍। ବାସି ପଖାଲ୍ କାଣା, ଗରମ ପଖାଲ୍ କାଣା, ପଖାଲ୍ ଖାଇବା ଟାଇମ୍ଟା ଆସିଗଲାନ। ବହୁତ ଭଲ୍ ଲାଗ୍ସି। କେନ୍ କେନ୍ ମାନେ ଖାଏସନ୍ ଯେ ବି କମେଣ୍ଟ କରିକି ବତାବେ। ତ ଦେଖୁନ୍, ଆମର୍ ଖାନା ପିନା ହେଇଗଲାନ ଷ୍ଟାର୍ଟ। ଆଉ ପଖାଲ୍ ଖାଇକୁ ଥିର୍ ନା ପିଇଲେ ତ ହେନ୍ତି କରି ବି ଭଲ୍ ନାଇଁ ଲାଗେ। ମୁଇଁ ଯଦି ଖାଏସି, ମାନେ ପୁରା ସଫା କରି ଖାଏସି, ଯିଏ ବି ଦେଖ୍ବା ମାନେ ବେଶୀ ଭୁକେ ହଉଥିଲା, ସବୁ ଖାଇଦେଲା କହେବା, କିନ୍ତୁ ମୁଁ ସବୁ ନାଇଁ ଖାଇଲେ। ପଖାଲ୍ ଖାଇଲେ ମାନେ ମୋର୍ ଖୁରି ସଫା ହେବାର୍ ଥିସି, ମତେ ନହେଲେ ଭଲ୍ ନାଇଁ ଲାଗ୍ସି, ବହୁତ ନାଇଁ ଲାଗ୍ସି। ତ ମୁଁ ପୁରା ସବୁ ଖାଏସି ସଫା କରି। ତ ଦେଖୁନ୍ ହାନି ଖାନା ପିନା ବି ଆମର୍ ସରିଗଲାନ, ସବୁ ଖାଇଦେଲୁନ। ଆଉ ଦେଖୁନ୍, ବହୁତ ବଢ଼ିଆ ହେଇଥିଲା ବୋଲି କହୁଛନ୍ ଏଟା, ଆଉ ଉଠିକି ପଲଉଛନ୍। ତ ଭଲ୍ ଲାଗଲା, ବହୁତ ମଜା ମସ୍ତି ବି ଆଜି ହେଲା ଆଉ ବହୁତ ବଢ଼ିଆ ଲାଗଲା ଖାଇବାରଟା। ତ ଏନି ଆମର୍ ଖାନା ପିନା ସରିଗଲା। ତ ନିନି ବି ଗଲାନ। ଦେଖୁନ୍, ସବୁ ଥୁଆ ଥୁଇ ବି ରଖା ରଖି କରିଦେଲିନ। ଆଉ ବାସି ପଖାଲ୍ ଖାଇଲା ହେନ୍ତି ବି ତ କଧିରା କଧିରା ଲାଗ୍ସି ନା। ତ ଦେଖୁନ୍ ହାନି ପୁଛା ପୁଛି ବି ସବୁ ସରିଗଲା ଖାନା ପିନା।
ତ ଫ୍ରେଣ୍ଡସ୍, ଦେଖୁନ୍ ହାନି ଖାଇ ଖୁଆ ସାରିଲୁନ ଆଉ ବହୁତ ପୁରା ଗରମ ବି ଲାଗୁଛେ ଆଉ 2 ବାଜିଲାନ। ତ ୟାନି ଖାଇ ଖୁଆ ସାରିଲୁ କି ନି, ଯାହେଲେ ତ ବାସିପଖାଳ ଖାଇଛୁ ନା। ଦେଖୁନ୍, ମାନେ ବାପ ଝିଅ ଶୋଇଲେନ। ତ କେନ୍ତା ଲାଗଲା ବାସିପଖାଳ କହିନିଅ? ମସ୍ତ ଲାଗଲା ପରେ। ତ ଠିକ୍ ଅଛେ, ଆଜିର ଭିଡ଼ିଓକେ ଆମେ ଏତ୍କିରେ ଏଣ୍ଡ କରୁଛୁଁ। ଆଜିର ଭିଡ଼ିଓ କେନ୍ତା ଲାଗଲା ବତାବେ। ଯଦି ଭଲ ଲାଗିଥିବା ବେଲେ ପ୍ଲିଜ୍ ଲାଇକ୍ଟେ କରିନେବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବେ, ପାଖେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିନେବେ, ଯେନ୍ଟାକି ଯେତ୍କି ବି ଆମେ ନୂଆ ନୂଆ ଭିଡ଼ିଓ ବନାମୁ ତାର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବା। ତ ଠିକ୍ ଅଛେ, କମେଣ୍ଟ କରିକି ବତାବେ କେନ୍ତା ଲାଗଲା ଆଜିର ଭିଡ଼ିଓ ଯେ। ଫେର୍ ନୂଆ ଗୋଟେ ନେକ୍ସଟ ଭିଡ଼ିଓରେ, ସେତ୍କି ବେଲେ ତକ୍ ବାଏ।